କଲେକ୍ଟରେଟ୍ ମାଲକାନଗିରି SC ST development ସେକ୍ସନରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ଦରମା କେତେ ରହିବ, ଆପଣଙ୍କର କାମ କ'ଣ ରହିବ, କେମିତି କରିପାରିବେ ଆବେଦନ, ସମ୍ପୂର୍ଣ୍ଣ ପ୍ରୋସେସ୍ ଡିଟେଲ୍ ଭାବେ ଆନାଲାଇସିସ୍ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। Applications in prescribed format are invited from deserving eligible married lady candidates. ଯେଉଁମାନେ ବିବାହିତ ମହିଳା ହେଇଥିବେ, ସେମାନଙ୍କ ପାଇଁ ଏ ପଦବୀ ରହିଛି, ଯେଉଁମାନଙ୍କର ବୟସ 35 ବର୍ଷ କିମ୍ବା 35 ବର୍ଷରୁ ତଦୁର୍ଦ୍ଧ୍ୱ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଥିବା ଦରକାର, ଯୁକ୍ତ ଦୁଇ ଥିବା ଦରକାର। ଅଫ୍ ମାଲକାନଗିରି ଡିଷ୍ଟ୍ରିକ୍ଟ, ପର୍ଟିକୁଲାର ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ। ନିଜ ନିଜର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଚେକ୍ କର। ଏବେ ବହୁତ ରିକ୍ରୁଟମେଣ୍ଟ ବାହାରୁଛି, ତୁମେମାନେ ଚେକ୍ କରି ଆପ୍ଲାଏ ମଧ୍ୟ କରିପାରିବ। ପୋଷ୍ଟ ରହିଛି ତୁମର ଲେଡି ମ୍ୟାଟ୍ରନ୍ ପାଇଁ। ଏଇଟା ତୁମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ ବା ଟେମ୍ପରାରୀ ପୋଷ୍ଟ। ତୁମର ମାସିକ ଦରମା ରହିବ 15,000 ରହିବ। କ୍ଲିଅର୍? ବାକି ତୁମର ଯେଉଁ ଆବେଦନର ଶେଷ ତାରିଖ ରହିଛି ନା, 27 ସେପ୍ଟେମ୍ବର ରହିଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ କରିବ। ମୁଁ ଆଜି ଭିଡ଼ିଓ ବନେଇବାର କାରଣ କ'ଣ? କାହିଁକି ନା ଆଜି ହେଉଛି 10 ତାରିଖ। ଯଦି ତୁମେମାନେ ଆଜି 15 ତାରିଖ ଭିତରେ ବି ଆବେଦନ କରୁଛ ନା, ଆରାମସେ 22 ତାରିଖ ଭିତରେ ତୁମର ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ରେ ପହଞ୍ଚିଯିବ। କାହିଁକି ନା ସ୍ପିଡ଼ ପୋଷ୍ଟରେ ବେଶୀ ସମୟ କେବେ ହେଲେ ଲାଗେ ନାହିଁ। କ୍ଲିଅର୍? ତୁମର candidate applying more for more than one school hostel, separate application must be submitted. ଅଲଗା ଅଲଗା ଆପ୍ଲିକେସନ୍ ସେମାନେ ସବମିଟ୍ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ରହିଛି ମାଲକାନଗିରି। Number of lady matrons required for 100 seated old hostels, PSH, KBK, 200 seated, 300 seated hostel running under SST department, higher schools, Ashram school, Sevashram, 13ଟି ରହିଛି। Lady matron required for hostel running under SME department 11ଟି। Lady matron required for education complex ଦୁଇଟି। Lady matron required for HSS ଗୋଟେ। ଟୋଟାଲ୍ ଯଦି ଆମେ ଦେଖିବା, ଭ୍ୟାକେନ୍ସି ରହିଛି 27ଟି। କ୍ଲିୟର? ମୋଡ୍ ଅଫ୍ ସିଲେକ୍ସନ୍ ତୁମର ରହିବ, the entire selection will be conducted by district level selection committee, ଯେଉଁଟା ଆମର ଜିଲ୍ଲା ପରିଷଦ କରିବେ। The candidate applicant is to have a graduation degree. ତାର ଡିଗ୍ରୀ ଥିବା ଦରକାର ଆଟଲିଷ୍ଟ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। Graduate candidate will be given first preference. ଯଦି ତୁମେମାନେ +2 ବି କରିଛ, ତୁମେମାନେ ଆପ୍ଲାଏ କରିପାରିବ, ଆବେଦନ କରିପାରିବ। କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଯଦି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନଥିବେ, ଯେଉଁମାନେ ଯୁକ୍ତ ଦୁଇ କରିଥିବେ, ସେମାନଙ୍କୁ ଏନଗେଜ୍ କରିଦିଆଯିବ। Okay, similar experience in hotel management, working knowledge of computer, certificate of nutrition, music, arts, co curricular ଆକ୍ଟିଭିଟିରେ ତାଙ୍କର ନଲେଜ୍ ଥିବା ଦରକାର। ମ୍ୟାରେଡ୍ ଫିମେଲ୍ ହେଇଥିବା ଦରକାର, ବିବାହିତ ମହିଳା ହେଇଥିବା ଦରକାର। ଫାଷ୍ଟ ପ୍ରିଫରେନ୍ସ କାହାକୁ ଦିଆଯିବ? ବିଧବାମାନଙ୍କୁ ଦିଆଯିବ। ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କର ଡାଇଭର୍ସ ହେଇଯାଇଛି। ଥାର୍ଡ଼ ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ? ଯେଉଁମାନେ ସିଙ୍ଗିଲ୍ ମେମ୍ବର ଫ୍ୟାମିଲି ଓମେନ୍, ସେମାନଙ୍କୁ ଦିଆଯିବ। ଏଜ୍ କଥା ତ ମୁଁ ଅଲରେଡ଼ି କହିସାରିଛି, ସେଇଟା 1 ଜାନୁଆରୀ 2024 ସୁଦ୍ଧା ହେଇଥିବା ଦରକାର। First preference will be given to ST. ଯଦି ST ନାହାନ୍ତି, ତାପରେ SCଙ୍କୁ ଦିଆଯିବ। SC କାଟାଗୋରୀର ଯଦି କ୍ୟାଣ୍ଡିଡେଟ୍ ନାହାନ୍ତି, ତାହେଲେ SEBC କାଟାଗୋରୀକୁ ଦିଆଯିବ। Okay. Similarly, while selection is first preference will be given to candidates having necessary qualification and experience, if available from same revenue village. Second preference if the first category not available from the GP. Third preference will be given candidate to the same block and fourth candidate given to district. ଯେଉଁଠି ହଷ୍ଟେଲ ଲୋକେଟେଡ୍, ସେ ହଷ୍ଟେଲରେ ଫାଷ୍ଟ ପ୍ରିଫରେନ୍ସ କାହାକୁ ଦିଆଯିବ ତୁମର? Having necessary if available same revenue village, same village, particular ଯେଉଁ ଭିଲେଜରେ ଅଛି, ସେଇ ଭିଲେଜରେ ଯଦି ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ମିଳିଗଲା, ସିଏ ରହିଯିବ। ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ ଗ୍ରାମ ପଞ୍ଚାୟତକୁ ଯଦି ଗ୍ରାମରେ ନାହିଁ। ଯଦି ଗ୍ରାମ ପଞ୍ଚାୟତରେ ନାହିଁ, ତାହେଲେ ବ୍ଲକକୁ ପ୍ରିଫରେନ୍ସ ଦିଆଯିବ। ବ୍ଲକରେ ଖୋଜାଯିବ କେଉଁମାନେ ଇଲିଜିବୁଲ୍। ଯଦି ବ୍ଲକରେ ନାହିଁ, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖାଯିବ। କ୍ଲିୟର? ଦ ସିଲେକ୍ସନ୍ ତୁମର ଟୋଟାଲ୍ ହେଲା mark basis selection. The matron so engage will not be eligible for any scheme. କୌଣସି ସ୍କିମ୍ ପାଇଁ ଇଲିଜିବୁଲ୍ ହେବେ ନାହିଁ, ରେଗୁଲାରାଇଜେସନ୍ ପାଇଁ ଇଲିଜିବୁଲ୍ ହେବେ ନାହିଁ। ଓକେ, ଯଦି The undersigned reserve the right of cancellation and modification of the advertisement and increase and decrease of post without assigning any reasons thereof. କୌଣସି ରିଜନ୍ ନ ଦେଇକି ଯେଉଁ ଆପ୍ରୁଭିଂ ଅଥରିଟି ରହିଛନ୍ତି, ଯେଉଁ କମ୍ପିଟେଣ୍ଟ ଅଥରିଟି ରହିଛନ୍ତି, ସିଏ କ'ଣ କରିପାରିବେ? ଫର୍ମକୁ ବଢ଼େଇ ପାରିବେ, ମାନେ ଭ୍ୟାକେନ୍ସିକୁ ବଢ଼େଇ ପାରିବେ, ଭ୍ୟାକେନ୍ସିକୁ କମେଇ ମଧ୍ୟ ପାରିବେ। ଆପ୍ଲିକେସନ୍ ଫର୍ମାଟ୍ ଆମେ କେମିତି ଫିଲ୍ଅପ୍ କରିବା, ସେଟା ବି ମଧ୍ୟ କ୍ଲିୟର କଟ୍ କହିଦେଉଛି। Application for the lady matron for ଲେଖିବ, ହଷ୍ଟେଲ କେଉଁ ସ୍କୁଲ ପାଇଁ, mention name of the hostel, ତୁମର HSC ସାର୍ଟିଫିକେଟ୍ରେ ତୁମର ଯାହା ନାଁ ଥିବ କ୍ୟାପିଟାଲ ଲେଟର୍ ଲେଖିବ, ଫାଦର୍ସ ନେମ୍ ଲେଖିବ, ପରମାନେଣ୍ଟ ଆଡ୍ରେସ୍ ଲେଖିବ, ଭିଲେଜ୍ କିମ୍ବା ୱାର୍ଡ଼ ନମ୍ବର, ବ୍ଲକ, ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ତୁମର present postal address for correspondence with pincode ଲେଖିବ, ତୁମର nationality, religion, date of birth, age as on ଏତିକି କେତେ ହେଇଛି, କାଟାଗୋରୀ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ସବକାଷ୍ଟ ଲେଖିବ। ଯଦି ତୁମେ ରିଜର୍ଭେସନକୁ କ୍ଲେମ୍ କରିବ ନା, ତାହେଲେ ତୁମକୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଦେଖିବା, ତାହେଲେ ତୁମକୁ ଆଟାଚ୍ କରିବାକୁ ପଡ଼ିବ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେ ଘରେ ବସି ଆପ୍ଲାଏ କରିବାକୁ ଚାହୁଁଛ ଫ୍ରି ଅଫ୍ କଷ୍ଟରେ, କୌଣସି ବି ଟଙ୍କାଟେ ତୁମକୁ ଦେବାକୁ ପଡ଼ିବନି। ଚ୍ୟାନେଲରେ ଭିଡ଼ିଓ ଅଛି, ତୁମେ ଚ୍ୟାନେଲକୁ ଭିଜିଟ୍ କରି ତୁମେମାନେ ଦେଖିପାରିବ। କ୍ଲିଅର୍? ମ୍ୟାରିଟାଲ୍ ଷ୍ଟାଟସ୍, ତୁମର ତ ମ୍ୟାରେଡ଼ ହିଁ ଦରକାର, ମ୍ୟାରେଡ଼ ଲେଖିବ। ଯଦି ୱିଡୋ, ଡିଭୋର୍ସ, ସିଙ୍ଗିଲ୍ ଓମେନ୍, ତାହେଲେ ସେଟା ବି ମେନସନ୍ କରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମର ଏଠି ଫିଲ୍ଅପ୍ କରିବ, କେଉଁ ଏକ୍ଜାମିନେସନ୍ ପାସ୍ ହେଇଥିଲ, କେଉଁ କଲେଜରୁ କିମ୍ବା କେଉଁ ୟୁନିଭର୍ସିଟିରୁ, ପାସିଂ ଇୟର୍ କେବେ, ଟୋଟାଲ୍ ମାର୍କ କେତେ ଥିଲା, ମାର୍କ କେତେ ରଖିଥିଲ, ପରସେଣ୍ଟେଜ୍ କେତେ, ରିମାର୍କ କିଛି ଲେଖିପାରିବ। ଡିଜାରେବୁଲ୍ କ୍ୱାଲିଫିକେସନ୍, ଯଦି ଆଉ କିଛି କ୍ୱାଲିଫିକେସନ୍ ଅଛି, ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ ହଉ, ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର, କିଛି କୋର୍ସେସ୍ କରିଛ, certificate of nutrition, music, arts, co curricular activity, yes କରିବ। ତା ପାଇଁ ଯଦି ୟେସ୍ କରୁଛ ନା ଭିତରୁ, ତାହେଲେ ତୁମକୁ ରିକ୍ୱିସାଇଟ୍ ଡକ୍ୟୁମେଣ୍ଟ ବି ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଓକେ, ବାକି ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତୁମମାନଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ ତୁମକୁ କହିଲି ନା, ଯେମିତିକି ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, ଯଦି ରିଜର୍ଭେସନକୁ କ୍ଲେମ୍ କରୁଛ ତାହେଲେ କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ସବୁ ତୁମର ଜେରକ୍ସ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଡିକ୍ଲାରେସନ୍ ତୁମେ ଏ ଲେଖିବ କି ମୁଁ ଫଲ୍ସ ଇନଫର୍ମେସନ୍ ଯଦି ଦେଇଥିବି, ଯଦି ଜଣାପଡ଼ିଲା, ୱିଦାଉଟ୍ ଏନି ନୋଟିସ୍ ମୋତେ ବାହାର କରିଦିଆଯିବ। କ୍ଲିଅର୍? ବାକି ରହିଲା ଏଠି ତୁମର ଗାଇଡ଼ଲାଇନ୍ ଦେଇଛି। ଗାଇଡ଼ଲାଇନ୍ ପଢ଼ିକି ତୁମର ସମୟ ମୁଁ ନଷ୍ଟ କରିବିନି। ତୁମେ ନିଜେ ମଧ୍ୟ, ମୁଁ ଯେତେବେଳେ ଭିଡ଼ିଓ ପବ୍ଲିକ୍ କରିଦେବି, ତାପରେ ଏଇଟା ପ୍ରୋଭାଇଡ଼ କରିଦେବି, ତୁମେମାନେ ନିଜେ ମଧ୍ୟ ଏଇଟା ପଢ଼ିପାରିବ। କ୍ଲିଅର୍? ବାକି ତୁମର ଡ୍ୟୁଟି କ'ଣ ରହିଛି, ରେସ୍ପନ୍ସିବିଲିଟି କ'ଣ ରହିଛି, ସେଇଟା ମଧ୍ୟ ତୁମମାନଙ୍କର ଏଠି ଦେଇଛି, ତୁମେମାନେ ପଢ଼ିପାରିବ। ତାପରେ ବାକି ରହିଲା ଏଠି ତୁମର ଭ୍ୟାକେନ୍ସି ଲିଷ୍ଟ ଦେଇଛି, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ତୁମେମାନେ ଦେଖିପାରିବ। ତ ଆଶା କରିବି ସମସ୍ତ ମାଲକାନଗିରିର ସମସ୍ତ ବିବାହିତ ମହିଳାମାନଙ୍କ ପାଖକୁ ଆପଣ ଏ ଭିଡ଼ିଓ ସେୟାର କରି କରି ପହଞ୍ଚାଇ ଦେବେ। ଯଦି ସେମାନଙ୍କର ନିଡ଼୍ ଥିବ, ସେମାନେ ନିଶ୍ଚିତ ଭାବେ ଏଥିରେ ଜଏନ୍ କରିବେ ବା ଆପ୍ଲାଏ କରିବେ। କୌଣସି ଆବେଦନ ଫି ନାହିଁ। ଆପଣ ଯଦି ଗୋଟେ ସ୍ପିଡ଼ ପୋଷ୍ଟ କରୁଛନ୍ତି କିମ୍ବା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ତା ପାଇଁ ମାତ୍ର ଆପଣଙ୍କର 40 ଟଙ୍କା ଯିବ। ବେଶୀ ଟଙ୍କା ନୁହେଁ, 40 ଟଙ୍କା ଯିବ, 38 ଟଙ୍କା ସମଥିଙ୍ଗ ପଇସା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.